ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ମୋର ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ଗାଧେଇ ପାଧେଇକି ମୁଁ ଯାଇକି ଠାକୁର ପୂଜା ଫାଷ୍ଟ କରିଦେଲି, କାହିଁକିନା ଦିଦିଙ୍କ ଦେହ ଭଲ ନାହିଁ, ତ ବହୁତ ଜ୍ୱର ହେଇଯାଇଛି ତାଙ୍କୁ, ଡେଙ୍ଗୁ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଠାକୁର ପୂଜା କରିଦେଇଛି। ତ ଏଠି ଫୁଲ ମିଳିବା ବହୁତ କଷ୍ଟ, ତ ଫୁଲ ଆସିନଥିଲା, ମୁଁ ସେମିତିରେ କରିଦେଇଛି। ତ ମୋତେ ଥଣ୍ଡା ଧରିବ ବୋଲି ମୁଁ ଏଠି ରୁଟି ବ୍ରେଡ଼କୁ ଏଠି ମୁଁ ଗରମ କରିଦେଉଛି ଖାଇବା ପାଇଁ। ତ ଖାଇବା ପିଇବା ସରିଯାଇଥିଲା। ତ ଧନ ଏଠି ଖେଳୁଛି। ତ ଦିଦିଙ୍କ ଦେହ ଭଲ ନାହିଁ, ତ ଧନକୁ ବହୁତ ବିରକ୍ତ ବି ଲାଗୁଛି। ତ ଏଠି ଆମର ଧନଟା ଖେଳୁଛି, ମୋ ଗେଲୁ ଖେଳୁଛି। ଧନ କେମିତି ଅନେଇଛି ପୁରା ଉଗୁଲୁ। ତ ଫ୍ରେଣ୍ଡସ୍, ତ ମୁଁ ଯାଉଛି ଏବେ ଦିଦିଙ୍କ ପାଇଁ କିଛି ଟିକେ ଭଜା କରିଦେବି। ତ ମୁଁ ସେଥିଲାଗି କୋବି ଆଳୁକୁ ଭାଜି ଦେଉଛି। ତ ମୁଁ ତ ଖାଇସାରିଥିଲି, ତ ରୁଟି କୋବି ଆଳୁ ଭଜା। ଫ୍ରେଣ୍ଡସ୍, ତ ମୁଁ ଏବେ ଟିକେ ଆଳୁ ଭାଜୁଛି। ସେପଟରେ ମୋ ଚିକେନ୍ ଧୁଆ ସରିଯାଇଛି। ହଳଦୀ ଲୁଣ ପକେଇକି ଚିକେନକୁ ଭଲସେ ମୁଁ ଟିକେ ମ୍ୟାରିନେଟ୍ କରିଦେଇଛି, କିଛି ସମୟ ପାଇଁ ରଖିଦେଲି ଟିକେ। ତ ଏବେ ମୁଁ ଟିକେ ତେଲ ଗରମ ହେଇଗଲାଣି, ତ ସେଥିରେ କିଛି ଶୁଖିଲା ମସଲା ପକାଇଦେଲି, ତାପରେ ପିଆଜ ପକାଇଦେଲି। ତ ମୋର ତ ଏଇଠି ମୁଁ ସବୁ ଶୁଖିଲା ମସଲା ରଖିଦେଇଛି। ତ ମୁଁ ବି ପିଆଜ ଜରିଗଲା ପରେ ଟିକେ ମୁଁ ତାପରେ ବ୍ରାଉନ୍ କଲା ପରେ ମସଲା ଟିକେ ପକାଇ ଦେଇଛି। ତ ମସଲା ଟିକେ ଭଲସେ ହେଲା ପରେ ମୁଁ ଟିକେ ଚିକେନ୍ କଷୁଛି ଏବେ, କାହିଁକିନା ମୁଁ ଆଜି ଡାଲି କରିଥିଲି, ଖାଲି ଚିକେନ୍ କଷା ଡାଲି।
ଆଉ ଖାଦ୍ୟ
ତ ଏବେ ମୁଁ ଚିକେନ୍ କଷା କରିଦେଉଛି। ତ ଆପଣମାନେ ଯଦି ଭଲ ଲାଗେ, ନିଶ୍ଚିନ୍ତ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, ତ ଏବେ ଚିକେନ୍ କଷାଟି ମୋର ରେଡ଼ି ହେଇଯାଇଛି। ତ ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି।